ପୁଣି ଥରେ ରକ୍ତରେ ଭିଜିଲା ପଞ୍ଜାବ। କବାଡି ଖେଳାଳିଙ୍କୁ ଗୁଳି କରି ହତ୍ୟା। ଏହି ହତ୍ୟା କରିଛି ବିଷ୍ଣୋଇ ଗ୍ୟାଙ୍ଗ। ସମୟ ସନ୍ଧ୍ୟା ୮ଟା। ସମରାଲା ଲୁଧିଆନାର ୨୮ ବର୍ଷୀୟ କବାଡି ଖେଳାଳି ଗୁରବିନ୍ଦର ସିଂ ନିଜ ଅଭ୍ୟାସ ସାରି ଘରକୁ ଫେରିବା ବାଟରେ ଅଚାନକ ମୋଟର ସାଇକେଲରେ ଆସି ଗୁଣ୍ଡାମାନେ ତାଙ୍କୁ ଲକ୍ଷ୍ୟ କରି ଗୁଳି ଚଳାଇଲେ। ଗୁଳିରେ ସେଇଠି ଟଳି ପଡ଼ିଲେ ଏହି ଖେଳାଳି ଜଣକ। ଆଉ ହତ୍ୟାର ମାତ୍ର କିଛି ଘଣ୍ଟା ମଧ୍ୟରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଲା, "We did it, next will be bigger." Post ଭିତରେ ରହିଥିଲା ଧମକ ଆଉ ଲେଖାଥିଲା, "Don't mess with Bishnoi crew." Police ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଖୋଜା ଚାଲିଛି। ସୂଚନା ମୁତାବକ, ବିଷ୍ଣୋଇ ଗ୍ୟାଙ୍ଗ ଓ କବାଡି ଖେଳାଳିଙ୍କ ସହ ପାଟିତୁଣ୍ଡ ହୋଇଥିଲା, ଯାହାଫଳରେ ଏହି ଗ୍ୟାଙ୍ଗ ହତ୍ୟା କରିଛି। ପୂର୍ବ ସପ୍ତାହରେ ମଧ୍ୟ ଆଉ ଜଣେ ଖେଳାଳିଙ୍କୁ ହତ୍ୟା କରାଯାଇଛି। ଏହି ଦୁଃଖଦ ଘଟଣାର ମାତ୍ର କିଛି ଦିନ ପୂର୍ବରୁ ସମାନ ହତ୍ୟା ଘଟଣା ଘଟିଥିଲା, ଯାହା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛି। ଏହି ହତ୍ୟା ଲୁଧିଆନା ଜିଲ୍ଲାରେ ଏକ ସପ୍ତାହ ମଧ୍ୟରେ ଦ୍ୱିତୀୟ ଘଟଣା। ୩୧ ଅକ୍ଟୋବରରେ ୨୫ ବର୍ଷୀୟ କବାଡି ଖେଳାଳି ତେଜପାଲ ସିଂଙ୍କୁ ଜାଗ୍ରାଉଁରେ ଦିବାଲୋକରେ ପିଟି ଓ ଗୁଳି କରି ହତ୍ୟା କରାଯାଇଥିଲା। ଏହାପରେ ଗୁରବିନ୍ଦର ସିଂଙ୍କୁ ଠିକ୍ ସେହିଭଳି ଉପାୟରେ ହତ୍ୟା କରାଯାଇଛି। ସପ୍ତାହ ମଧ୍ୟରେ ଦୁଇ ଜଣ କବାଡି ଖେଳାଳିଙ୍କୁ ଏହିଭଳି ହତ୍ୟା କ୍ରୀଡ଼ା ଜଗତରେ ଭୟର ବାତାବରଣ ସୃଷ୍ଟି କରିଛି। ପୋଲିସ ବର୍ତ୍ତମାନ ଗୁରବିନ୍ଦର ସିଂଙ୍କ ହତ୍ୟା ମାମଲାରେ ତଦନ୍ତ ଆରମ୍ଭ କରିଛି ଏବଂ ଗ୍ୟାଙ୍ଗର ସୋସିଆଲ ମିଡିଆ ଦାବିର ସତ୍ୟତା ଯାଞ୍ଚ କରୁଛି। Bureau report, OTV.